ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ନାହିଁ ସ୍ଥାନ। ପେସାଦାର ଅପରାଧୀଙ୍କୁ ଏଥର କରାଯିବ ଏନକାଉଣ୍ଟର। 19ରୁ ଭୟଙ୍କର ତାତି, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଶ୍ୱସ୍ତି ଦେବ କାଳବୈଶାଖୀ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଜୁଲାଇ ଯାଏଁ ରହିବ ଏଲନିନୋର ପ୍ରଭାବ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ବିଲ୍ କ୍ଲିୟରାନ୍ସ ପାଇଁ ଠିକାଦାରଙ୍କଠାରୁ ନେଉଥିଲେ 1,36,000 ଟଙ୍କା ଲାଞ୍ଚ। ବଢ଼ିଲା ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା, 33ରୁ 37କୁ ବୃଦ୍ଧି। ସୂଚନା ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବଡ଼ ପଦକ୍ଷେପ। କଙ୍ଗୋ ଓ ୟୁଗାଣ୍ଡାରେ ଇବୋଲା ଭାଇରସର ଆତଙ୍କ। କଙ୍ଗୋରେ 80ରୁ ଅଧିକ ରୋଗୀଙ୍କ ମୃତ୍ୟୁ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଇପିଏଲ୍ ଟକ୍କରରେ ଡବଲ ହେଡର ମ୍ୟାଚ୍। ଅପରାହ୍ନରେ ପଞ୍ଜାବ କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଫାଇଟ୍। ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।